ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ପ୍ରତ୍ୟେକ ଦିନ ନୂଆ ନୂଆ ସଂକ୍ରମଣ ଚିହ୍ନଟ ହେବା ବା କରୋନା ପଜିଟିଭକୁ ଚିହ୍ନଟ କରାଯିବା ଘଟଣା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଏହା ଚିନ୍ତା ବଢ଼ାଇ ଦେଉଛି ଯେ ପ୍ରତ୍ୟେକ ଦିନ ଏତେ ମାତ୍ରାରେ କେମିତି କରୋନା ପଜିଟିଭ ଆସୁଛନ୍ତି, ଯେତେବେଳେ ସରକାରଙ୍କର କୋଭିଡ ଗାଇଡଲାଇନକୁ କଡ଼ାକଡ଼ି କରାଯାଇଛି ଏବଂ ପ୍ରତ୍ୟେକ ଜନତାଙ୍କୁ କୋଭିଡର ଗାଇଡଲାଇନ ମାନିବା ପାଇଁ ନିବେଦନ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ପାଖାପାଖି ପ୍ରତ୍ୟେକ ଦିନ 200ରୁ ଅଧିକ କରୋନା ସଂକ୍ରମିତଙ୍କ ସଂଖ୍ୟା ପାର କରିଯାଉଛି, ଅର୍ଥାତ୍ 200କୁ ଟପି ଯାଉଛି। କିନ୍ତୁ ବଡ଼ କଥା ହେଉଛି, ନିକଟରେ ଆମେ ଦେଖିଲେ ଯେ ଜନତା କର୍ଫ୍ୟୁକୁ ଗୋଟିଏ ବର୍ଷ ଆମେ ପାଳନ କଲେ, ଅର୍ଥାତ୍ ଯେତେବେଳେ ବିଗତ ବର୍ଷ ମାର୍ଚ୍ଚ ମାସ 23 ତାରିଖରେ ଜନତା କର୍ଫ୍ୟୁକୁ ଲଗାଯାଇଥିଲା ଏବଂ ସମସ୍ତେ ଘଣ୍ଟ ବାଡ଼େଇକି ଏବଂ ଶଙ୍ଖ ବଜେଇକି ସମସ୍ତେ ଯେତେବେଳେ ଗୋଟେ ପ୍ରାର୍ଥନା କରୁଥିଲେ ଖୁବ୍ ଶୀଘ୍ର କରୋନା ଭୂତାଣୁ ଚାଲିଯାଉ ଏବଂ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଏଭଳି ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଏହାକୁ ବର୍ଷେ ବିତି ଯାଇଛି, ତା ସତ୍ତ୍ୱେ ମଧ୍ୟ ଅର୍ଥାତ୍ 23 ତାରିଖ ପରବର୍ତ୍ତୀ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସପ୍ତାହ ଭିତରେ ପ୍ରତ୍ୟେକ ଦିନ 200ରୁ ଅଧିକ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ତେବେ ଏତେ ମାତ୍ରାରେ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ପରେ ଆଉ କିଛି ଅଧିକ ଗାଇଡଲାଇନକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି କି ବା ଲୋକମାନେ ଅମାନିଆ ହେଉଛନ୍ତି କି, ଆଲୋଚନା କରିବା। ବିଷୟବସ୍ତୁ ପ୍ରତିଦିନ 200ରୁ ଅଧିକ ଆକ୍ରାନ୍ତ। ତେବେ ଆଜି ଦିନର ଯଦି ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି, ରାଜ୍ୟରେ ଆଜି 218 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 129 ରହିଛି ଏବଂ ଲୋକାଲ କେସ୍ 89 ରହିଛି। ଏହା ସହିତ ବରଗଡ଼ରୁ ସର୍ବାଧିକ କରୋନା ରୋଗୀ 34 ଚିହ୍ନଟ କରାଯାଇଛି। ଯେଉଁଭଳି ଭାବରେ ସୂଚନା ଦେଉଥିଲି ଯେ ଆଜି କରୋନା ରୋଗୀଙ୍କ ସଂଖ୍ୟା 218, ଅର୍ଥାତ୍ ଲଗାତାର ସପ୍ତାହ ହେବ ପ୍ରତ୍ୟେକ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, 200 ଟପି ଯାଉଛି। ଯେତେବେଳେ ସରକାର କୋଭିଡ ଗାଇଡଲାଇନକୁ କଡ଼ାକଡ଼ି କରିଥିଲେ, ଅର୍ଥାତ୍ ଯେହେତୁ ପର୍ବପର୍ବାଣୀର ଋତୁ ଚାଲିଛି ଏବଂ ଆପଣ ଦେଖୁଥିଲେ ଯେ ଦୋଲି ଆଉ ଦୋଳ ପୂର୍ଣ୍ଣିମା ଏବଂ ହୋଲି ପାଇଁ ମଧ୍ୟ ଯେଉଁ ଗାଇଡଲାଇନକୁ କଡ଼ାକଡ଼ି କରାଯାଇଥିଲା, କିଛିଟା କ୍ଷେତ୍ରରେ ଲୋକମାନେ ମଧ୍ୟ ଯଦି ପରିବାର ଲୋକଙ୍କ ସହିତ ହୋଲି ମନାଇଛନ୍ତି, ଆଉ କିଛିଟା ଜାଗାରେ କଟକଣାକୁ ସଠିକ୍ ଭାବରେ ମାନି ନାହାନ୍ତି। ତେବେ ଏହା କ'ଣ ଗୋଟିଏ କାରଣ କି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର? ଏହା ସହିତ କୁହାଯାଉଛି ଯେହେତୁ ପଶ୍ଚିମ ଓଡ଼ିଶାରୁ ଅଧିକ ସଂକ୍ରମିତଙ୍କ ରୋଗୀଙ୍କ ସଂଖ୍ୟା ଚିହ୍ନଟ କରାଯାଉଛି, ତେଣୁ ବସ୍କୁ ନେଇକି ବର୍ତ୍ତମାନ ସମୟରେ ଗୁରୁତ୍ୱାରୋପ କରାଯାଇଛି। ଅର୍ଥାତ୍ ନୂଆପଡ଼ା ଜିଲ୍ଲାକୁ ବର୍ତ୍ତମାନ ସମୟରେ ଛତିଶଗଡ଼କୁ ଯିବା ଆସିବା କରିବା ପାଇଁ ବସ୍କୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ନୂଆପଡ଼ା ଜିଲ୍ଲାରୁ ଛତିଶଗଡ଼କୁ ବସ୍ ଯିବା ଆସିବା କରିବ ନାହିଁ ଏବଂ ଛତିଶଗଡ଼ରୁ ସେମିତି ନୂଆପଡ଼ା, ଅର୍ଥାତ୍ ବର୍ତ୍ତମାନ ସମୟରେ କେହି ବାହାର ରାଜ୍ୟକୁ ଯାଇପାରିବେ ନାହିଁ, କାରଣ ଆପଣ ଜାଣିଛନ୍ତି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏହିସବୁ ପଡ଼ୋଶୀ ରାଜ୍ୟଗୁଡ଼ିକ ଚିନ୍ତା ବଢ଼ାଉଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ନୂଆପଡ଼ା ଜିଲ୍ଲାରେ କରୋନା ନିୟନ୍ତ୍ରଣ ପାଇଁ ବସ୍ ଚଳାଚଳକୁ ସରକାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କରାଯିବ ଏବଂ ନୂଆପଡ଼ା ଜିଲ୍ଲାର ଲୋକମାନେ ଯେହେତୁ ସପିଂ କରିବାକୁ ଛତିଶଗଡ଼ ଯାଉଛନ୍ତି, ପଡ଼ୋଶୀ ଜିଲ୍ଲା, ଏଥିପାଇଁ ସପିଂ କରିବା ପାଇଁ ସେମାନେ ଛତିଶଗଡ଼ ଯାଉଛନ୍ତି, ଏବେ ଲୋକଙ୍କୁ ଛତିଶଗଡ଼ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଜିଲ୍ଲା ପ୍ରଶାସନ ମାଇକ୍ ଜରିଆରେ ଲୋକଙ୍କୁ ସଚେତନ କରାଉଛି, ଟେଷ୍ଟିଂ ଏବଂ ଟ୍ରାକିଂକୁ ଗୁରୁତ୍ୱ ଦିଆଯାଇଛି। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ ଯେତେବେଳେ ସଂକ୍ରମଣ ସଂଖ୍ୟା ଆସୁଛି, ସେ ସମୟରେ ଚିନ୍ତା ବଢ଼ୁଛି ଜିଲ୍ଲା ପ୍ରଶାସନର। ଏବଂ ଏକଥା ମଧ୍ୟ କୁହାଯାଉଛି ଯେହେତୁ ଅନେକ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରୁ ଅର୍ଥାତ୍ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ମଧ୍ୟ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି, ତେଣୁ ସୀମାନ୍ତ ଜିଲ୍ଲାଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ତୀକ୍ଷ୍ଣ ନଜର ରଖିବା ପାଇଁ ଚେଷ୍ଟା କରାଯାଉଛି। ଅର୍ଥାତ୍ ପଡ଼ୋଶୀ ଜିଲ୍ଲାଗୁଡ଼ିକ ଚିନ୍ତା ବଢ଼ାଉଛନ୍ତି, ସେଥିପାଇଁ ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛି ଜିଲ୍ଲା ପ୍ରଶାସନ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଗୋଟିଏ କଥା କୁହାଯାଉଛି, ନୂଆପଡ଼ା ଜିଲ୍ଲାର ଲୋକମାନେ ସପିଂ କରିବା ପାଇଁ ଅନେକ ସମୟରେ ଛତିଶଗଡ଼କୁ ଯାଉଛନ୍ତି ଏବଂ ଏଥିପାଇଁ ସଂକ୍ରମଣର ଆଶଙ୍କା ବୋଧହୁଏ ଅଧିକ ରହୁଛି। ତେଣୁ ନୂଆପଡ଼ାରୁ ବର୍ତ୍ତମାନ ସମୟରେ ଛତିଶଗଡ଼ ଏବଂ ଛତିଶଗଡ଼ରୁ ନୂଆପଡ଼ାକୁ ବସ୍ ଚଳାଚଳ କରିବ ନାହିଁ। ଏବଂ ଯେଉଁମାନେ ଆପଣମାନେ ଦେଖିଥିବେ ବାହାର ରାଜ୍ୟରୁ ଯେତିକି ଫେରନ୍ତା ଆସୁଛନ୍ତି, ରାଜ୍ୟକୁ ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଅତି କମରେ 3 ଦିନ ପୂର୍ବରୁ ନେଗେଟିଭ ରିପୋର୍ଟ ଧରିକି ଆସିବା ପାଇଁ ବାଧ୍ୟ କରାଯାଉଛି। ଅର୍ଥାତ୍ ବାହାର ରାଜ୍ୟରୁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ସଂକ୍ରମଣ ଅଧିକ ବଢ଼ୁଛି। ନୂଆପଡ଼ାରୁ ଛତିଶଗଡ଼, ଛତିଶଗଡ଼ରୁ ନୂଆପଡ଼ା ବସ୍ ଚଳାଚଳକୁ ବନ୍ଦ କରିବା ପରେ କ'ଣ ପଲିଟିକାଲ ରିଆକ୍ସନ ଆସୁଛି, ଆସନ୍ତୁ ଶୁଣିବା।
ଓଡ଼ିଶା ରାଜ୍ୟରେ 200ରୁ ଉର୍ଦ୍ଧ୍ୱ ସବୁଦିନ କରୋନା ରୋଗୀ ବା କୋଭିଡ଼-19ର ପେସେଣ୍ଟ ହେଉଛନ୍ତି, ଯେଉଁଟାକି ବିଶେଷ କରି ଆମର ପଡ଼ୋଶୀ ରାଜ୍ୟରୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଏହିଭଳି ରାଜ୍ୟରୁ, ମହାରାଷ୍ଟ୍ରରୁ ଆଣୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏ ପଶ୍ଚିମ ଓଡ଼ିଶାର ଯେଉଁ ଗାଡ଼ିମାନେ, ଯେଉଁ ଲୋକମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାକୁ ସେ ବ୍ୟାନ୍ କରିଛନ୍ତି, ଯେଉଁଟାକି ରାଜ୍ୟ ପାଇଁ ଭଲ ନୁହଁ। ଅନ୍ୟ ରାଜ୍ୟରେ ଯିବା ଆସିବା କରନ୍ତୁ, ରାଜ୍ୟ ସରକାର ପହିଲା ନିଜର ରାଜ୍ୟକୁ କଣ୍ଟ୍ରୋଲ କରୁ।
କରୋନା ବିଷୟ ନେଇକରି ଯାହା ସରକାର ନିଷ୍ପତ୍ତି ନେଇଛନ୍ତି କି ଇଣ୍ଟର ଷ୍ଟେଟ୍ ଆପଣଙ୍କର ବସ୍ ଚଳାଚଳକୁ ବନ୍ଦ କରାଯିବା, କାହିଁକି ଆମର ପାଖେ ଜିଲ୍ଲା ରହିଛି ଛତିଶଗଡ଼। ଛତିଶଗଡ଼ରୁ ଅନେକ ଲୋକମାନଙ୍କର ଯାହା କରୋନା ବୃଦ୍ଧି ହେଉଛି, ତାକୁ ଅଟକାଇବା ପାଇଁ କି ଛତିଶଗଡ଼ର ଲୋକମାନେ ନ ଆସୁ, ସେଥିପାଇଁ ଯାହା ଗୋଟେ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବେ କରୋନା ଯେନ୍ ହିସାବରୁ ବଢ଼ି ଚାଲିଛି, ତ ଯାହା ସରକାର ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ। ତ ମୁଁ ଆଶା ରଖୁଛି କି ଏହାଦ୍ୱାରା ଯାହା ବି ଅସୁବିଧା ହେବା, କିନ୍ତୁ ଆମର ଓଡ଼ିଶାରେ କରୋନା ପାଇଁ ଯାହା ବ୍ୟାପିବା ପାଇଁ ଯାହା ପଦକ୍ଷେପ ନେବାର କଥା, ସେଇଟା ସରକାର ନିଷ୍ପତ୍ତି ନେଇଛନ୍ତି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ଏବଂ ରାଜେନ୍ଦ୍ର ଢୋଲକିଆଙ୍କର, ଯେ ରାଜ୍ୟ ସରକାର ବର୍ତ୍ତମାନ ଠାରୁ ତତ୍ପରତା ଯେଉଁ ପ୍ରକାଶ କରିଛନ୍ତି ତାକୁ ସ୍ୱାଗତଯୋଗ୍ୟ ବୋଲି ସେମାନେ କହୁଛନ୍ତି। କାରଣ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଯେଉଁଭଳି ଭାବରେ ସଂକ୍ରମଣ ଅଧିକ ବଢ଼ୁଛି ଏବଂ ସ୍ଥିତି ସେଠାରେ ସଙ୍ଗୀନ ରହୁଛି, ଅତି କମରେ ରାଜ୍ୟରେ ସେମିତି ସ୍ଥିତି ନାହିଁ। କିନ୍ତୁ ଯେହେତୁ ପ୍ରତିଦିନ 200ରୁ ଅଧିକ କରୋନା ପଜିଟିଭକୁ ଠାବ କରାଯାଉଛି ବା ଚିହ୍ନଟ କରାଯାଉଛି, ତେଣୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି ତାକୁ ସ୍ୱାଗତ କରାଯିବା ସହିତ ଲୋକମାନେ ଅତି କମରେ ସରକାରଙ୍କର ନିୟମଗୁଡ଼ିକୁ ମାନିବାର ଆବଶ୍ୟକତା ରହିଛି। କାରଣ କେହି ମଧ୍ୟ ଚାହୁଁନାହାନ୍ତି ବର୍ତ୍ତମାନ ସମୟରେ ପୂର୍ବ ଭଳି ସଟ୍ଡାଉନକୁ ଫେରିଯିବା ପାଇଁ। ତେବେ ଗୋଟିଏ ପରେ ଗୋଟିଏ କଡ଼ାକଡ଼ି ନିୟମ ଜାରି କରାଯାଉଛି। ଦର୍ଶକ ବନ୍ଧୁ, ଏହା ସହିତ ଆପଣ ଜାଣିଥିବେ ଯେ ଆଜିଠାରୁ ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଯାତ୍ରା ଏବଂ ଚୈତ୍ର ପର୍ବ ପାଇଁ ଆପଣ ଜାଣିଥିବେ ଯେ ରାଜ୍ୟ ତଥା ବିଭିନ୍ନ ପଡ଼ୋଶୀ ଜିଲ୍ଲାଗୁଡ଼ିକରୁ ମଧ୍ୟ, ପଡ଼ୋଶୀ ରାଜ୍ୟଗୁଡ଼ିକଠାରୁ ମଧ୍ୟ ଅନେକ ଗୁଡ଼ିଏ ଭକ୍ତ ଏହିସବୁ ଅଞ୍ଚଳକୁ ଆସିଥାନ୍ତି ଏବଂ ମାଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଥାନ୍ତି। ଆଜିଠାରୁ ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କର ଚୈତ୍ର ପର୍ବଟି ଆରମ୍ଭ ହୋଇଯାଇଛି ଏବଂ ମାଙ୍କ ପୀଠରେ 5ଟି ମଙ୍ଗଳବାରରେ ଏହି ପର୍ବ ପାଳନ କରାଯିବ। ଏବଂ ଲୋକଙ୍କର ଯେହେତୁ ଅଧିକ ସମାଗମ ହେଉଛି, ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ମାନସିକ ରଖିବା ସହିତ ଦର୍ଶନ କରିବା ପାଇଁ ଆସୁଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ଏ କ୍ଷେତ୍ରରେ ମଧ୍ୟ ତତ୍ପରତା ପ୍ରକାଶ କରିଛି। କଡ଼ାକଡ଼ି କଟକଣାକୁ ଜାରି କରାଯାଇଛି। ପାହାଡ଼ ଉପରେ ମାଙ୍କ ନିକଟରେ ମୁଣ୍ଡନକୁ ବାରଣ କରାଯାଇଛି। ଯେଉଁମାନେ ମୁଣ୍ଡନ କରିବା ପାଇଁ ଆସୁଛନ୍ତି ସେମାନଙ୍କ କ୍ଷେତ୍ରରେ ଟିକେ ଗାଇଡଲାଇନକୁ ଟିକେ ଅଧିକ କଡ଼ାକଡ଼ି କରାଯାଇଛି। ମୁଣ୍ଡନ କେହି କରିପାରିବେ ନାହିଁ, କେବଳ ଭକ୍ତମାନେ ମା ତାରାତାରିଣୀଙ୍କର ଦର୍ଶନ କରିବେ। ଏବଂ ଏହା ସହିତ ଯାହା ଆମେ ପୂର୍ବରୁ ବାରମ୍ବାର ଆଲୋଚନା କରି ଆସୁଛୁ, ସାମାଜିକ ଦୂରତ୍ୱ ସହିତ ମାସ୍କ ପିନ୍ଧିବାଟା ଗୋଟେ ସବୁଠାରୁ ବଡ଼ କଥା। ଏଠି ମଧ୍ୟ ସେହି କଥା ପାଳନ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ତାରାତାରିଣୀଙ୍କ ପୀଠରେ ଭକ୍ତମାନେ ଆସିବେ, ବାରଣ କରାଯାଇ ନାହିଁ, କିନ୍ତୁ ଦର୍ଶନ କରିବା ସମୟରେ ସାମାଜିକ ଦୂରତ୍ୱ ଯେଉଁ ନିୟମ ରହିଛି ତାକୁ ମାନିବେ, ତା ସହିତ ମାସ୍କ ମଧ୍ୟ ପିନ୍ଧିବେ। ଏହା ହେଉଛି ବର୍ତ୍ତମାନ ସମୟରେ ବଡ଼ ଖବର, ଯେତେବେଳେ ଦେଖୁଛୁ ଯେ ତାରାତାରିଣୀଙ୍କର ପୀଠରୁ ଏଭଳି ଗୋଟେ ଖବର ଆସୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା, ଅଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଆମ ପ୍ରତିନିଧି। ଶତ୍ରୁଘ୍ନ, ଲଗାତାର ଭାବରେ ଆପଣ ମଧ୍ୟ ଲକ୍ଷ୍ୟ ରଖୁଥିବେ ଯେ ଏଇ ସପ୍ତାହ ହେବ କରୋନା ରୋଗୀଙ୍କ ସଂଖ୍ୟା 200 ପାର କରିଯାଉଛି। ସରକାରଙ୍କର କୋଭିଡ ଗାଇଡଲାଇନ କଡ଼ାକଡ଼ି କରାଯିବା ସତ୍ତ୍ୱେ କ'ଣ ସବୁ କାରଣ ରହୁଛି, କାହିଁକି ଏତେ ମାତ୍ରାରେ ପଜିଟିଭଙ୍କ ସଂଖ୍ୟା ଅଧିକ ଆସୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ଯେ ସୀମାନ୍ତ ଜିଲ୍ଲା ବିଶେଷ କରି ନୂଆପଡ଼ା ଏବଂ ସୁନ୍ଦରଗଡ଼ରେ ଅଧିକରୁ ଅଧିକ ସଂକ୍ରମଣ ହେଉଛି। ତା ସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅଧିକ ସଂକ୍ରମଣ ହେଉଛି। ଏ ସଂକ୍ରମଣର ମୁଖ୍ୟ କାରଣ ହେଲା ପଡ଼ୋଶୀ ରାଜ୍ୟଗୁଡ଼ିକରେ ସଂକ୍ରମଣ ଅଧିକରୁ ଅଧିକ ବ୍ୟାପୁଛି। ବିଶେଷ କରି ଛତିଶଗଡ଼ର ଯେଉଁ ସଂକ୍ରମଣ ବର୍ତ୍ତମାନ ଓଡ଼ିଶା ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଯେହେତୁ ନୂଆପଡ଼ାର ଜିଲ୍ଲାର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ ଉପରେ ନିର୍ଭର କରନ୍ତି ଏବଂ ଛତିଶଗଡ଼କୁ ଯଦି କୌଣସି ମାର୍କେଟିଂ କରିବାକୁ ହୁଏ ଏବଂ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ସେମାନେ ଛତିଶଗଡ଼କୁ ଚାଲିଯାଆନ୍ତି। ତ ବର୍ତ୍ତମାନ ସିଚୁଏସନରେ ଦେଖିବେ, ଛତିଶଗଡ଼ରେ ଯେହେତୁ ଅଧିକ ଉପରମୁହାଁ ହେଇଛି କରୋନା, ତ ସେଇ ଜିଲ୍ଲାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ାରୁ ଛତିଶଗଡ଼କୁ ଯିବା ପାଇଁ ସମ୍ପୂର୍ଣ୍ଣ କଠୋର ହେଇଛି ପ୍ରଶାସନ। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ନଜର ରଖିଛନ୍ତି। ବର୍ତ୍ତମାନ ଯେଉଁ ଘରୋଇ ବସ୍ ଚଳାଚଳ କରୁଥିଲା ଛତିଶଗଡ଼ ଏବଂ ନୂଆପଡ଼ା ମଧ୍ୟରେ, ସେ ସବୁ ଘରୋଇ ବସ୍କୁ ବାତିଲ କରାଯାଇଛି ଏବଂ ସେଠୁ ବସ୍କୁ କଟକଣା ମଧ୍ୟ ଜାରି କରାଯାଇଛି। ଏବଂ ଯେଉଁ ଲୋକମାନେ ଚାଲିକି କିମ୍ବା ତାଙ୍କ ପର୍ସନାଲ ଗାଡ଼ିରେ ଯାଉଥିଲେ ଛତିଶଗଡ଼କୁ, ସେମାନଙ୍କୁ ବର୍ତ୍ତମାନ ନ ଯିବା ପାଇଁ ବାରଣ କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, କାରଣ ଛତିଶଗଡ଼ ଯେଉଁ ସଂକ୍ରମଣ ବର୍ତ୍ତମାନ ଓଡ଼ିଶା ମୁହାଁ ହେଇଛି। ତ ତା ସହିତ ନୂଆପଡ଼ା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଉଛି ଏବଂ ଧୀରେ ଧୀରେ ଅଧିକରୁ ଅଧିକ ସଂକ୍ରମଣ ସେଇଠି ଦେଖାଦେଉଛି। ଯେହେତୁ ପଡ଼ୋଶୀ ରାଜ୍ୟରେ ଅଧିକ ରହୁଛି, ସେଥିପାଇଁ ସେଇ ଦୁଇଟି ଜିଲ୍ଲା ବର୍ତ୍ତମାନ ଅଧିକ ସଂକ୍ରମଣ ହେଉଛି। ତ ସେଥିପାଇଁ ସୁନ୍ଦରଗଡ଼କୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ନଜର ରଖିଛନ୍ତି। ଏବଂ ମୟୂରଭଞ୍ଜ ଯେହେତୁ ସୀମାନ୍ତ ଜିଲ୍ଲା ରହୁଛି ଏବଂ ଯେତେ ସୀମାନ୍ତ ଜିଲ୍ଲା ରହିଛି, ସବୁ ସୀମାନ୍ତ ଜିଲ୍ଲା ଉପରେ ବର୍ତ୍ତମାନ କଡ଼ା ନଜର ରଖାଯାଇଛି ଏବଂ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି 14 ଦିନ ପର୍ଯ୍ୟନ୍ତ। ଏବଂ ଅନ୍ୟ ଯେଉଁମାନେ ଆସୁଛନ୍ତି, ଲକ୍ଷଣ ଦେଖାଯାଉଛି, ସେମାନେ ତୁରନ୍ତ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଟେଷ୍ଟିଂ ବା RT-PCR testing କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି ଏବଂ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି ତାଙ୍କୁ ତୁରନ୍ତ କିଭଳି ଟ୍ରାକିଂ ଏବଂ ଟେଷ୍ଟିଂ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ଯଦି ଟ୍ରାକିଂ କରାଯାଇପାରିଲା ଯେ କିଏ କେଉଁ ରାଜ୍ୟରୁ ଆସିଲା, ତ ତାଙ୍କର ଲକ୍ଷଣ ଅଛି ନା ନାହିଁ, ଏବଂ ଅନେକ କ୍ଷେତ୍ରରେ ଦେଖାଯାଉଛି ବିନା ଲକ୍ଷଣରେ ମଧ୍ୟ କରୋନା ସଂକ୍ରମଣ ବ୍ୟାପୁଛି, ତ ତାକୁ କିଭଳି ଭାବରେ ଚିହ୍ନଟ କରାଯିବ, ଏଥିପାଇଁ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ ପୁଣି ଗୁରୁତ୍ୱ ଦିଆଯାଇଛି, ସେମାନଙ୍କୁ କୁହାଯାଇଛି ଏବଂ ସଚେତନ କରାଯାଉଛି ଲୋକମାନଙ୍କୁ।
ନିଶ୍ଚିତ ଭାବରେ ତୃଣମୂଳ ସ୍ତରର ଯେଉଁମାନେ କର୍ମୀ ରହିଲେ ସେମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଶତ୍ରୁଘ୍ନ, ବଡ଼ କଥା ହେଉଛି ଯେଉଁଭଳି ଭାବରେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ଏବେ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ଏବଂ ଘରମୁହାଁ ହେଉଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଟିକେ ଅଧିକ କଡ଼ାକଡ଼ି ନିୟମ ପାଳନ କରିବା ପାଇଁ କୁହାଯାଉଛି। ଖୁବ୍ ଶୀଘ୍ର ସେମାନେ ନିଜ ତରଫରୁ ଆସିକି ଟେଷ୍ଟିଂ କରାଇବେ, RT-PCR test କରାଯିବ ଏବଂ ଯଦି ବାହାରୁ ଆସୁଛନ୍ତି ନିଜ ସାଥିରେ 3 ଦିନର ନେଗେଟିଭ୍ ରିପୋର୍ଟ ଧରିକି ଆସିବେ। ଏହା ସହିତ ଯେଉଁଭଳି ମଧ୍ୟ ଆପଣ କହୁଥିଲେ ନିଜକୁ ହୋମ୍ ଆଇସୋଲେସନରେ କେମିତି ରଖିବେ, ଏହା ମଧ୍ୟ ଗୋଟେ ବଡ଼ କଥା। ଆଉ ସଂକ୍ରମଣ ବଢ଼ିବାର ଅଧିକାଂଶ ଚାନ୍ସ ବା ସୁଯୋଗ ରହୁଛି କେବଳ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ବା ଜିଲ୍ଲାଗୁଡ଼ିକ ରହୁଛି ସେଠାରୁ ବ୍ୟାପିବାର ସଂକ୍ରମଣ ଅଧିକ ଆଶଙ୍କା ରହୁଛି। ଟିକେ ଆପଣଙ୍କୁ ଶତ୍ରୁଘ୍ନ ଅଟକି ଦେବା ପାଇଁ ଚାହିଁବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଯେ ଏହାଦ୍ୱାରା କେବଳ ଅନେକ ଗୁଡ଼ିଏ ବିଭାଗ ଗୁଡ଼ିକ ପ୍ରଭାବିତ ହେଉଛନ୍ତି। ଶିକ୍ଷା କ୍ଷେତ୍ରକୁ ନେଇକି ମଧ୍ୟ ଟିକେ ଆଲୋଚନା କରିବା, କାରଣ ଲଗାତାର ଭାବରେ ଯେଉଁ ପ୍ରଶ୍ନ ଉଠୁଥିଲା ଯେ ଅନେକ ସ୍କୁଲ ଗୁଡ଼ିକରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ବା ଘରୋଇ ସ୍କୁଲ ଗୁଡ଼ିକରେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସ୍କୁଲ ଗୁଡ଼ିକ ବର୍ତ୍ତମାନ ସମୟରେ ପାଠ ପଢ଼ିବା ପାଇଁ ବନ୍ଦ କରାଯିବ କି? କାରଣ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟ ରହୁଛି। ଆପଣ ଦେଖୁଥିବେ ଯେ ଶିକ୍ଷାନୁଷ୍ଠାନରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆଜିଠାରୁ ଅଧିକ ସଂଖ୍ୟାରେ କରୋନା ଟେଷ୍ଟ ଆରମ୍ଭ ହୋଇଯାଇଛି। ରାଉରକେଲା ନିଟ୍ କଥା କୁହନ୍ତୁ, ସେଠି ମଧ୍ୟ ଟେଷ୍ଟିଂ ପ୍ରକ୍ରିୟାକୁ ଅଧିକ ସିରିୟସ୍ କରାଯାଉଛି, ଅର୍ଥାତ ଅଧିକ ଗୁରୁତ୍ୱ କରାଯାଉଛି। ସଙ୍ଗରୋଧ ଅଞ୍ଚଳରେ ବର୍ତ୍ତମାନ ସମୟରେ ସମସ୍ତେ ଯେଉଁ ପଜିଟିଭ ଥିଲେ ସେମାନେ ନିଜକୁ ହୋମ୍ ଆଇସୋଲେସନ୍ ରଖୁଛନ୍ତି। ଏହା ସହିତ IIT ଭୁବନେଶ୍ୱରରେ ମଧ୍ୟ ସେଇ ସମାନ ଅବସ୍ଥା, ଯେତେବେଳେ ଏଠି କରୋନା ପଜିଟିଭ ଚିହ୍ନଟ ହେଲେ ତାଙ୍କୁ ମଧ୍ୟ ସଙ୍ଗରୋଧ ରହିବା ପାଇଁ କୁହାଯାଇଛି। ଆପଣମାନେ ଜାଣିଛନ୍ତି ଯେ XIMB ପରେ ଆଲେନ୍ ଶିକ୍ଷାନୁଷ୍ଠାନରେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେଇଥିଲେ। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସମୟରେ କୁହାଯାଉଛି ହଷ୍ଟେଲ ତୁରନ୍ତ ଖାଲି କର, ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ମଧ୍ୟ ରହିଛି ସେମାନଙ୍କୁ ଘରକୁ ଯିବା ପାଇଁ କୁହାଯାଉଛି ଏବଂ ଅନଲାଇନରେ କିଭଳି ଭାବରେ ପରୀକ୍ଷା କରାଯାଇପାରିବ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଏବଂ ଏହା ସହିତ ଆପଣଙ୍କୁ ଏହି ସମ୍ପର୍କରେ ମଧ୍ୟ ସୂଚନା ଦେଇଦେବୁ, ଯେତେବେଳେ ସ୍କୁଲ ଗୁଡ଼ିକ ବନ୍ଦ କରିବା ପାଇଁ ଗୋଟେ ପ୍ରଶ୍ନ ଆସିଥିଲା ସେ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି, କରୋନାର ପ୍ରଭାବ ଯଦିଓ ରାଜ୍ୟରେ ଟିକେ ବଢ଼ୁଛି, କିନ୍ତୁ କେବଳ ଘରୋଇ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବଢ଼ୁଛି, କିନ୍ତୁ କୌଣସି ସରକାରୀ ସ୍କୁଲରେ ସଂକ୍ରମଣ ହୋଇଥିବା ଖବର ଏପର୍ଯ୍ୟନ୍ତ ଆସୁନାହିଁ। ତେଣୁ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲା ରହିବ, ପୂର୍ବବତ ଯେମିତି ପାଠ ପଢ଼ାଯାଉଥିଲା ପାଠ ପଢ଼ାଯିବ, ସ୍କୁଲ ଗୁଡ଼ିକରେ ଅଭ୍ୟାସଗତ ପରୀକ୍ଷା ହେବ। ଯେହେତୁ ଆଜିଠାରୁ ମଧ୍ୟ କିଛିଟା ସ୍କୁଲରେ ଅଭ୍ୟାସଗତ ପରୀକ୍ଷା ହେଉଛି, ଆସନ୍ତା ଏପ୍ରିଲ ମାସରେ ମଧ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ବିଗତ ବର୍ଷ ଯେହେତୁ କରୋନା ପାଇଁ ପାଠପଢ଼ା ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା, ଚଳିତ ବର୍ଷ ପୂର୍ବରୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଯେ ନବମ ଆଉ ଏକାଦଶ କ୍ଲାସକୁ ବଳବତ୍ତର ରଖାଯିବ, ପିଲାମାନେ ପାଠ ପଢ଼ିବେ, ସରକାରୀ ସ୍କୁଲରେ କୌଣସି ପ୍ରଭାବ ପଡ଼ୁନାହିଁ ଏବଂ କୋଭିଡ ଗାଇଡଲାଇନକୁ ମାନିକି ଯେହେତୁ ଏଠାରେ ଶିକ୍ଷାଦାନ ଦିଆଯାଉଛି, ତେଣୁ ଏ ସମ୍ପର୍କରେ ଯେଉଁ ଗୋଟେ ଗୁଜବ ଆସୁଛି ଯେ ସ୍କୁଲକୁ ବନ୍ଦ କରି ଦିଆଯିବାର ଆବଶ୍ୟକତା ରହିଛି, ସେଭଳି କୌଣସି ନିଷ୍ପତ୍ତି ବର୍ତ୍ତମାନ ସମୟରେ ସରକାର ନେଉନାହାନ୍ତି। କେବଳ ଯଦି ଖରା ଦିନକୁ ନେଇକି ଆଗାମୀ ଦିନରେ ଖରାର ପ୍ରକୋପ ଅଧିକ ବଢ଼େ ତେବେ ସେ କ୍ଷେତ୍ରରେ ସରକାର କିଛିଟା ନିଷ୍ପତ୍ତି ନେଇପାରନ୍ତି। ଏ କଥା ଆପଣମାନେ ବର୍ତ୍ତମାନ ସମୟରେ ଶୁଣୁଥିଲେ ଯେ କିଭଳି ଭାବରେ ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ପାଠ ପଢ଼ାକୁ ନେଇକି ଏବଂ ସ୍କୁଲ ବନ୍ଦ ହେବା ଖବରକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି। ଦର୍ଶକ ବନ୍ଧୁ, ଆହୁରି ଅନେକ କଥା ଏହାରି ଭିତରେ, ଅର୍ଥାତ୍ 23 ତାରିଖରୁ 30 ତାରିଖ ଭିତରେ ଅନେକ ଗୁଡ଼ିଏ ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା। ମାଲକାନଗିରି କଥା କୁହନ୍ତୁ ବା ନବରଙ୍ଗପୁର ଜିଲ୍ଲା କଥା କୁହନ୍ତୁ, କିଛିଟା ଜିଲ୍ଲାଗୁଡ଼ିକରେ ସଂକ୍ରମଣ କମିବା ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ନାଇଟ୍ କର୍ଫ୍ୟୁକୁ ହଟେଇ ନେଇଛି। ନବରଙ୍ଗପୁର ଜିଲ୍ଲାରୁ ନାଇଟ୍ କର୍ଫ୍ୟୁ ହଟିଯାଇଛି, କିନ୍ତୁ ପୂର୍ବରୁ ଜିଲ୍ଲାରେ ଦୈନନ୍ଦିନ ସଂକ୍ରମଣ ଯେମିତି ଆଗରୁ ଅଧିକ ରହୁଥିଲା, ଏବେ ଧୀରେ ଧୀରେ କରୋନାର ଗ୍ରାଫ ସେହି ସବୁ ଜିଲ୍ଲାଗୁଡ଼ିକରେ ତଳମୁହାଁ ହୋଇଛି। ଏହାକୁ ଲକ୍ଷ୍ୟ କରିକି ଜିଲ୍ଲାରୁ ନାଇଟ୍ କର୍ଫ୍ୟୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ହଟାଇ ଦେଇଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ 25 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ଯାଏ ନାଇଟ୍ କର୍ଫ୍ୟୁ ଲାଗୁ କରିଥିଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ, କାରଣ ନବରଙ୍ଗପୁର ଜିଲ୍ଲାରୁ ଦୈନିକ ସଂକ୍ରମଣ ସଂଖ୍ୟା ଅଧିକ ବଢ଼ୁଥିଲା ଏବଂ ଜିଲ୍ଲା ପ୍ରଶାସନ ଚାହୁଁଥିଲା ଯେ ଜିଲ୍ଲାରେ ସଂକ୍ରମଣ କେମିତି ଅଧିକ ନ ବଢ଼ିବ। ଏହା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ଯାହା ଗୋଟେ ଖବର ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବୁ, ଏପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ କିନ୍ତୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହଟିଛି, କାରଣ ସଂକ୍ରମଣ ସେମିତି ଅଧିକ ନାହିଁ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ମନୋଜ ସାହୁ, ବରିଷ୍ଠ ଚିକିତ୍ସକ। ଡକ୍ଟର ସାହୁ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି।
ସାର୍, ଲଗାତାର ଭାବରେ ଆପଣ ଆମ ସହିତ ଆଲୋଚନା କରି ଆସୁଛନ୍ତି, ପ୍ରତ୍ୟେକଟି ଆଲୋଚନାରେ ଏହା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହୁଛନ୍ତି, ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। କିନ୍ତୁ ସାର୍, ଆପଣ ଲକ୍ଷ୍ୟ କରୁଛନ୍ତି କି ଏ 7 ଦିନ ହେବ ପ୍ରତ୍ୟେକ ଦିନ ନୂଆ ନୂଆ ଆକ୍ଟିଭ ସଂଖ୍ୟା ଆସୁଛି, ସଂକ୍ରମଣର ସଂଖ୍ୟା ବଢ଼ୁଛି ଏବଂ ପାଖାପାଖି 200ରୁ ମଧ୍ୟ କରୋନା ରୋଗୀଙ୍କର ସଂଖ୍ୟା ଅଧିକ ଆସୁଛି। ଆଜିର ଦିନରେ 218 ହେଇଗଲାଣି।
ନମସ୍କାର ଶୁଭଶ୍ରୀ ମ୍ୟାଡାମ। ଆପଣ ଦେଖନ୍ତୁ, ଗତ 5 ଦିନ ଲଗାତାର ଭାବରେ ଆମର ନୂଆ କେସେସ୍ 200ରୁ ବେଶୀ ଚିହ୍ନଟ କରାଯାଉଛି। ଆଜି 218। ଆପଣ ଦେଖନ୍ତୁ, ନୂଆପଡ଼ା, ଖୋର୍ଦ୍ଧା ଏବଂ ବରଗଡ଼ ଜିଲ୍ଲାରେ ବେଶୀ କେସେସ୍ ଡିଟେକ୍ଟ କରାଯାଉଛି ଏବେ। ତା ପଛରେ ଅଛନ୍ତି କଟକ ଏବଂ ସୁନ୍ଦରଗଡ଼। ଆପଣ ଯୋଉ ବିଷୟରେ କହୁଥିଲେ, ମାଲକାନଗିରିରେ ଏବେ ନାଇଟ୍ କର୍ଫ୍ୟୁ ଚାଲିଛି, କିନ୍ତୁ ମାଲକାନଗିରି ଏକମାତ୍ର ଜିଲ୍ଲା ଆମ ରାଜ୍ୟର ଯୋଉଠିକି ଆକ୍ଟିଭ କେସ୍ ଏବେ ବି 0 ଅଛନ୍ତି। ଆପଣ ନବରଙ୍ଗପୁରରେ ଯେହେତୁ ସଂକ୍ରମଣ ବଢିଲା ନାହିଁ ବେଶୀ, ତେଣୁ ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି। କିନ୍ତୁ ଗୋଟେ ଜିନିଷ କହିବି, ଯୋଉ ଜିନିଷ ଆପଣ କହୁଥିଲେ ଶୁଭଶ୍ରୀ ମ୍ୟାଡାମ, 218 ହଉଛନ୍ତି ନୂଆ କେସେସ୍। ଆପଣ ଦେଖନ୍ତୁ, ରିକଭରି ହଉଛନ୍ତି 118। ମାନେ ଆକ୍ଟିଭ କେସେସ୍ ମାନେ ବହୁତ ଦ୍ରୁତ ଗତିରେ ବଢି ବଢି ଚାଲିଛନ୍ତି। ଆକ୍ଟିଭ କେସେସ୍ 1700ରୁ ବେଶୀ ହେଲେଣି। ତେଣୁ ଏବେ ଦେଖନ୍ତୁ, ମାତ୍ର 5ଟି ଜିଲ୍ଲାରେ ନୂଆ କେସେସ୍ ଡିଟେକ୍ଟ ହେଇନାହାନ୍ତି, ସବୁ ଜିଲ୍ଲାରେ କେସେସ୍ ବଢି ବଢି ଚାଲିଛନ୍ତି। ଆପଣ ଯୋଉ ଉଦାହରଣ ଦଉଥିଲେ ନୂଆପଡା କଥା ଓ ଖୋର୍ଦ୍ଧା ଜିଲ୍ଲା କଥା, ତେଣୁ ଇନଫେକ୍ସନ ଯେହେତୁ ବଢି ଚାଲିଛି, ଆଉ ଦେଖନ୍ତୁ, ଆମ ଭାରତରେ 8ଟି ରାଜ୍ୟରେ ଇନଫେକ୍ସନ ଏବେ 84%ରେ ପହଞ୍ଚିଲାଣି, ମାନେ ଯୋଉଟା ବଢି ବଢି ଚାଲିଛି। ତେଣୁ ଯେହେତୁ
ଡକ୍ଟର ସାହୁ, ଆମେ ଆଲୋଚନା କରୁଥିଲୁ ଯେ କାହିଁକି ପ୍ରତିଦିନ 200ରୁ ଅଧିକ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଆକୁ ନେଇକି ପଲିଟିକାଲ ସ୍ତରରେ ମଧ୍ୟ ଆଲୋଚନା ହେଉଛି ଯେ ସୀମାନ୍ତବର୍ତ୍ତୀ ଜିଲ୍ଲା ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏହିସବୁ ଜିଲ୍ଲାଗୁଡ଼ିକ ଚିନ୍ତା ବଢ଼ାଉଛନ୍ତି। ତେଣୁ ଏଠି ମଧ୍ୟ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଯିବା ଆସିବା ଉପରେ ଗୋଟେ କଟକଣା ଜାରି କରାସାରିଲାଣି।
ଶୁଭଶ୍ରୀ ମ୍ୟାଡାମ, ଦେଖନ୍ତୁ, ଆମେ ପ୍ରମାଣ କରିସାରିଛୁ ତଥ୍ୟ ସହିତ ଭାରତରେ ଇନଫେକ୍ସନ ବଢିବାର କାରଣ ଯେ ଆମେ ନିଜେ କୋଭିଡର କଟକଣା ମାନୁନାହୁଁ, ବହୁତ ମାତ୍ରାରେ ଏକତ୍ରିତ ହଉଛୁ, ଯୋଉଠିକି ଇନଫେକ୍ସନ ଆମେ ନିଜେ ବଢଉଛୁ। ଆପଣ ଦେଖନ୍ତୁ, ଯୋଉ ନୂଆପଡା ଉଦାହରଣ ଦେଖନ୍ତୁ, ନୂଆପଡା ଛତିଶଗଡ଼ ବର୍ଡରରେ, ସେଥିପାଇଁ ଇନଫେକ୍ସନ ସେଠୁ ଆସିକି ପହଞ୍ଚିଲା, ଗୋଟେ ଗାଁରେ ଇନଫେକ୍ସନ ବହୁତ ବଢି ଚାଲିଲା। ଏବେ କୁହାଯାଉଛି ଓଡ଼ିଶାରେ ଯୋଉ ଇନଫେକ୍ସନ ବଢୁଛି, ଯେହେତୁ ଆମେ ମାନୁନୁ କୋଭିଡ କଟକଣା, ଏକ ସେଟା ପ୍ରମୁଖ କାରଣ। ଦ୍ୱିତୀୟ ହଉଛି ବାହାରୁ ଯୋଉ ପିଲାମାନେ ଓଡ଼ିଶା ପହଞ୍ଚୁଛନ୍ତି ବିଭିନ୍ନ ପ୍ରାଇଭେଟ ଇନଷ୍ଟିଟ୍ୟୁସନରେ, ସେମାନେ ଯେହେତୁ କୋଭିଡ କଟକଣାକୁ ଠିକ ଭାବରେ ମାନୁନାହାନ୍ତି, ଇନଫେକ୍ସନ ବଢି ଚାଲୁଛି। ଆପଣ ଦେଖନ୍ତୁ, ମାନ୍ୟବର ଶିକ୍ଷାମନ୍ତ୍ରୀ କହିଛନ୍ତି ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ସେଥିରେ ଇନଫେକ୍ସନ ମଧ୍ୟ ପଜିଟିଭ ଡିଟେକ୍ଟ କରାଯାଇନି। ଯେହେତୁ ଏସଓପି ଆମେ ମାନୁଛୁ, ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଇଛି। ତେଣୁ ଯୋଉମାନେ ବାହାରୁ ଆସୁଛନ୍ତି, ଯୋଉମାନେ ହଟସ୍ପଟ ଏରିଆରୁ ଇନଫେକ୍ସନ ନେଇକି ଆସୁଛନ୍ତି, ତା ଛଡା ଆମେ ନିଜେ ମାନେ କେତେକାଂଶରେ କୋଭିଡ କଟକଣା ମାନୁନୁ, ଇନଫେକ୍ସନ ବଢୁଛି।
ଡକ୍ଟର ସାହୁ, ଆପଣ ଟେଷ୍ଟିଂ ଆଉ ଟ୍ରାକିଂ କଥା କ'ଣ କହିବେ? କାରଣ ଯେତେବେଳେ ପ୍ରଥମେ ବୈଠକ ଚାଲିଥିଲା, କନଫରେନ୍ସ ଚାଲିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ, ସେ ଗୋଟେ ଗୁରୁମନ୍ତ୍ର ଦେଉଥିଲେ, ଟେଷ୍ଟିଂ ଆଉ ଟ୍ରାକିଂର ପ୍ରକ୍ରିୟାକୁ ଟିକେ ଅଧିକ କରାଯାଉ। ରାଜ୍ୟରେ ମଧ୍ୟ ତାକୁ ରାଜ୍ୟ ସରକାର ଲାଗୁ କରିସାରିଛନ୍ତି। ଏହା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଲଗାଯାଇଛି। ଆପଣ ମଧ୍ୟ ଦେଖୁଥିଲେ ଯେ ଦୋଳ ପୂର୍ଣ୍ଣିମା ଆଉ ହୋଲି ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଥିଲା ଏବଂ ସାମାଜିକ ପର୍ବପର୍ବାଣୀ, ବିବାହ କଥା କୁହନ୍ତୁ, ଅନ୍ତ୍ୟେଷ୍ଟିକ୍ରିୟା କଥା କୁହନ୍ତୁ, ବ୍ରତ କଥା କୁହନ୍ତୁ, ସବୁଥିପାଇଁ ଗାଇଡଲାଇନ୍ ଆସୁଛି। ତା ସତ୍ତ୍ୱେ ମଧ୍ୟ ସଂକ୍ରମଣର ହାର ଅଧିକ ରହୁଛି।
ଯୋଉ ଟେଷ୍ଟିଂ କଥା ଶୁଭଶ୍ରୀ ମ୍ୟାଡାମ କହୁଛନ୍ତି, ଆପଣ ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ମାନେ ସୋମବାରରେ ଭାରତରେ ଟେଷ୍ଟିଂ କମି ଯାଇଛି ମାତ୍ର 7.85 ଲାଖ। ଆଗରୁ 10 ଲକ୍ଷରୁ ବେଶୀ ଆମେ କରୁଥିଲୁ, ସେଇପାଇଁ ଇନଫେକ୍ସନ ଅଳ୍ପ ମାତ୍ରାରେ କମି ଯାଇଛି। ଆମ ଓଡ଼ିଶାରେ ଆମେ 30,000ରୁ ବେଶୀ ପରୀକ୍ଷଣ କରୁଥିଲୁ, ଗତ 24 ଘଣ୍ଟା ଭିତରେ ଆମେ 21,648 ପରୀକ୍ଷା କରିଛୁ। ତେଣୁ ଟେଷ୍ଟିଂ ଯେହେତୁ ହୋଲି ଥିଲା ଟିକେ କମି ଯାଇଛି, ଇନଫେକ୍ସନ ସେଇଥିପାଇଁ କମି ଯାଇଛି। କିନ୍ତୁ ଯେହେତୁ ଇନଫେକ୍ସନ ବଢୁଛି, ଆମକୁ ଟେଷ୍ଟିଂକୁ ବଢେଇବା ପାଇଁ ପଡିବ। ତାପରେ ସରକାର ମଧ୍ୟ କହିଛନ୍ତି ଟେଷ୍ଟିଂର 70% ମିନିମମ୍ ଆରଟିପିସିଆର ରହିବା ଦରକାର, ସେଇ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡିବ। ଯୋଉ ହଷ୍ଟେଲ ଅଛି ଆମର ପ୍ରାଇଭେଟ ଇନଷ୍ଟିଟ୍ୟୁସନ ମାନଙ୍କରେ, ସରକାର ଧ୍ୟାନ ଦଉଛନ୍ତି ତାଙ୍କର କେମିତି ଟେଷ୍ଟ କରାଯିବ, ଇନଫେକ୍ସନକୁ ଚିହ୍ନଟ କରାଯିବ। ତେଣୁ ଓଡ଼ିଶା ସରକାର ବହୁତ ତତ୍ପରତା ସହିତ ଉଚିତ ପଦକ୍ଷେପ ନେଉଛନ୍ତି। ଟେଷ୍ଟିଂକୁ ବଢାଯିବ, ଯୋଉମାନେ ବାହାରୁ ଆସିଛନ୍ତି, ହଷ୍ଟେଲରେ ଅଛନ୍ତି, ତାଙ୍କ ଟେଷ୍ଟିଂ କରାଯିବ। ଟେଷ୍ଟିଂ କରି କେମିତି ଚିହ୍ନଟ କରାଯିବ। ଆମେ ଯଦି ଟେଷ୍ଟିଂ କରିକି ଚିହ୍ନଟ କରିପାରୁଛୁ, ତାଙ୍କୁ ଆଇସୋଲେସନ କରିପାରୁଛୁ, ତାଙ୍କୁ ଟ୍ରେସ୍ କରିପାରୁଛୁ ଆଉ ଶୀଘ୍ର ଚିକିତ୍ସା କରିପାରୁଛୁ, ଓଡ଼ିଶାରେ ଆମେ କଣ୍ଟ୍ରୋଲ କରିପାରିବୁ। କିନ୍ତୁ ଆମ ପଡୋଶୀ ରାଜ୍ୟରେ ସବୁ ବଢି ଚାଲିଛି, ଆମ ଓଡ଼ିଶାରେ ମଧ୍ୟ ବଢିଲାଣି। ତେଣୁ ଏଇଟା ସମୟ ଆସିଯାଇଛି ଶୁଭଶ୍ରୀ ମ୍ୟାଡାମ, ଏବେ ଆମ ଓଡ଼ିଶାବାସୀ ସମସ୍ତଙ୍କୁ ସତର୍କ ହବା ପାଇଁ ପଡିବ। ଆପଣ ଦେଖନ୍ତୁ, ଚିନ୍ତା କରାଯାଉଛି ଛତିଶଗଡ଼ରୁ ବସ୍
ଡକ୍ଟର ସାହୁ, ବିଶେଷଜ୍ଞ ମାନଙ୍କର ପ୍ରେଡିକ୍ସନ ଯେ ଏପ୍ରିଲ ମାସରେ ସ୍ଥିତି ଆହୁରି ଅଧିକ ସଙ୍କଟଜନକ ହେଇପାରେ, ଆଗୁଆ ଗୋଟେ ଏଭଳି ଭବିଷ୍ୟବାଣୀ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ବିରଜା ପାଞ୍ଜି କଥା କୁହନ୍ତୁ, ସେଠି ମଧ୍ୟ କୁହାଯାଉଛି ଯେ ଏପ୍ରିଲ ପଣା ସଂକ୍ରାନ୍ତି ପରଠାରୁ ମଧ୍ୟ ସ୍ଥିତିରେ ସୁଧାର ଆସିପାରେ। ତେଣୁ ଅନେକ ପ୍ରକାରର ଏପ୍ରିଲ ମାସକୁ ନେଇକି ଗୋଟେ ପ୍ରକାର ଚିନ୍ତା କରାଗଲାଣି। ଆପଣ କ'ଣ ଦେଖୁଛନ୍ତି, ଯଦି ସଚେତନତା ସଠିକ୍ ଭାବରେ ନ ରୁହେ ବା ଲୋକମାନେ ଟେଷ୍ଟିଂ ପ୍ରକ୍ରିୟାରେ ନିଜକୁ ସାମିଲ ନ କରାଉଛନ୍ତି, ନିଜକୁ ହୋମ୍ ଆଇସୋଲେସନରେ ନ ରଖୁଛନ୍ତି, ତାହେଲେ ଏପ୍ରିଲ ମାସ କ'ଣ ସାଂଘାତିକ ମାସ ହେଇଯିବ କି, ପିକ୍ ଲେଭେଲରେ ପହଞ୍ଚିଯିବ କି ସାର୍?
ଶୁଭଶ୍ରୀ ମ୍ୟାଡାମ, ଦେଖନ୍ତୁ, ଯୋଉ ରେଟରେ ଇନଫେକ୍ସନ ଏବେ ଭାରତରେ ବିଭିନ୍ନ ରାଜ୍ୟରେ ବଢି ଚାଲିଛି, ଆଗରୁ ଏମିତି ରେଟରେ ବଢି ନଥିଲା, ଭୟଙ୍କର ରେଟରେ ଏବେ ବଢି ଚାଲିଛି।
ହୁଁ ହୁଁ ହୁଁ
ଆପଣ ଯୋଉ ଇନଫେକ୍ସନ ବଢୁଛି ତାର କାରଣ ଆମେମାନେ ନିଜେ ଇନଫେକ୍ସନକୁ ବଢଉଛୁ। ତେଣୁ ଏବେ ଯୋଉ ଏପ୍ରିଲ ମାସ କଥା କହିଥିଲେ, ଯୋଉ ମ୍ୟାଥମେଟିକାଲ ମଡେଲ SBI ର ହଉ କି ଭାରତର ବିଭିନ୍ନ ସଂସ୍ଥାର ମ୍ୟାଥମେଟିକାଲ ମଡେଲ କହୁଛି ଯେ ଫେବୃଆରୀ 15ଠୁ ହିସାବ କଲେ ଆଉ 100 ଦିନ ଲାଗିପାରେ ସେକେଣ୍ଡ ୱେଭ କଣ୍ଟ୍ରୋଲ କରିବା ପାଇଁ। ପିକ୍ ମାନେ ଏପ୍ରିଲ ମାସର ଶେଷ ଅବସ୍ଥାରେ ଆସିପାରେ। ତେଣୁ ପିକ୍ ଆସିବ ମାନେ ଇନଫେକ୍ସନ ବହୁତ ବଢିଯିବ।
ହୁଁ
ଏବେ ଦେଖନ୍ତୁ, ମହାରାଷ୍ଟ୍ରରେ ଟିକେ ଅସୁବିଧା ଦେଖାଗଲାଣି ଯୋଉ ଆଡମିସନରେ। ତେଣୁ ଇନଫେକ୍ସନ ଏବେ ସବୁ ଡିପେଣ୍ଡ କରୁଛି ଆମ ମାନଙ୍କ ଉପରେ।
ଆଜ୍ଞା, ହଁ ହଁ ହଁ
ଆମେ ଯଦି ଠିକରେ ସହଯୋଗ କରିବୁ, ନିୟମାବଳୀ ମାନିବୁ, ଇନଫେକ୍ସନ ବଢିବ ନାହିଁ।
ହୁଁ
ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇନଫେକ୍ସନ ପଜିଟିଭ ଡିଟେକ୍ଟ ହେଇନାହାନ୍ତି।
ହୁଁ ହୁଁ
ତେଣୁ ସବୁ ନିର୍ଭର କରୁଛି ଆମ ମାନଙ୍କ ଉପରେ। ଆମେ ମାନେ ଯଦି ଚାହିଁବୁ ଏ ସେକେଣ୍ଡ ୱେଭକୁ କଣ୍ଟ୍ରୋଲ କରିପାରିବୁ, ଆମେ ଯଦି ନ ଚାହିଁବୁ ଏ ଭୟଙ୍କର ଅବସ୍ଥାରେ ବଢି ଚାଲିବ।
ହୁଁ ଡକ୍ଟର ସାହୁ, ଭ୍ୟାକ୍ସିନେସନକୁ ନେଇକି ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? କାରଣ ଭ୍ୟାକ୍ସିନେସନକୁ ଆହୁରି ଅଧିକ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟ ଭ୍ୟାକ୍ସିନେସନକୁ କେମିତି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ଟୀକାକରଣରେ ନିର୍ଭୟରେ ସାମିଲ ହେବେ, ସେଥିପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଭ୍ୟାକ୍ସିନେସନ ନେବା ପରେ ମଧ୍ୟ କରୋନାର ଭୟ ରହୁଛି।
ଶୁଭଶ୍ରୀ ମ୍ୟାଡାମ, ଭ୍ୟାକ୍ସିନେସନ ନେବା ପରେ କରୋନାର ଭୟ ରହୁଛି। ଆମେ ଦେଖୁଛୁ ଭ୍ୟାକ୍ସିନେସନ ପରେ ମଧ୍ୟ କିଛି ପଜିଟିଭ ଆସୁଛି, ଯୋଉଟା କି ବେଶୀ ନୁହଁ। ତେଣୁ ସମସ୍ତଙ୍କୁ କୁହାଯାଇଛି ଭ୍ୟାକ୍ସିନେସନ ପରେ ମଧ୍ୟ କରୋନାର ବିଲୁପ୍ତି ହବା ପର୍ଯ୍ୟନ୍ତ ନିୟମାବଳୀ ମାନିବା ପାଇଁ ପଡିବ।
ହୁଁ
ଭ୍ୟାକ୍ସିନେସନ ବିଷୟରେ କହିବି, ଭ୍ୟାକ୍ସିନେସନ ଏତେ ପର୍ଯ୍ୟନ୍ତ ଭାରତରେ ଆମେ 6 କୋଟି ପହଞ୍ଚିଛୁ, ମାନେ 6 କୋଟି ମାନେ ବହୁତ ବେଶୀ କରିପାରି ନାହୁଁ।
ଆଜ୍ଞା, ହୁଁ
ତେଣୁ ଏବେ ସମୟ ଆସିଯାଇଛି। ଆପଣ ଦେଖନ୍ତୁ, ଆମେରିକା କହୁଛି 90% ଆମେରିକାର ଏଡଲ୍ଟ ମାନଙ୍କୁ ଏପ୍ରିଲ 19 ସୁଦ୍ଧା ଭ୍ୟାକ୍ସିନେସନ କରିଦବ, ଆଉ 10% ମେ 1 ସୁଦ୍ଧା ସାରିଦବ।
ହୁଁ
100 ମିଲିୟନ ଭ୍ୟାକ୍ସିନେସନ 100 ଦିନ କମ ଭିତରେ କରିବ।
ହୁଁ
ସବୁ ରାଷ୍ଟ୍ର ଏବେ ଜାଣିଲେଣି ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କଲେ ହିଁ ଇନଫେକ୍ସନକୁ କଣ୍ଟ୍ରୋଲ କରାଯିବ। ତେଣୁ ଭାରତ ମଧ୍ୟ ସେମିତି କହୁଛି ଭ୍ୟାକ୍ସିନେସନ ବଢିବା ପାଇଁ। ଆମ ରାଜ୍ୟ ମଧ୍ୟ ଭ୍ୟାକ୍ସିନେସନ ବଢିବା ପାଇଁ ଚାହୁଁଛି। ଭ୍ୟାକ୍ସିନେସନ ଆଗାମୀ ଦିନରେ ବଢିବା ପାଇଁ ପଡିବ, ନହେଲେ ଇନଫେକ୍ସନକୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯିବ। ତେଣୁ ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସେ ଭ୍ୟାକ୍ସିନେସନ ସେକେଣ୍ଡ ଡୋଜ ନେଇ ସାରିଲେଣି।
ଆଜ୍ଞା,
ସିଏ କହିଛନ୍ତି ଦୁଇଟି ଭ୍ୟାକ୍ସିନ ସମ୍ପୂର୍ଣ୍ଣ ସେଫ୍, ଇଫେକ୍ଟିଭ। ଆମ ସମସ୍ତଙ୍କୁ ଭ୍ୟାକ୍ସିନେସନ ବହୁତ ଶୀଘ୍ର ନେବା ପାଇଁ ପଡିବ, ଏଡଲ୍ଟ ମାନଙ୍କୁ ସ୍ପେସିଫିକାଲି। ଆପଣ ଦେଖନ୍ତୁ, ଇନଫେକ୍ସନ ଦେଖାଯାଉଛି ଭାରତରେ 20ରୁ 40 ବର୍ଷ ବୟସ ଯୋଉମାନେ, ତାଙ୍କ ପାଖରେ ବେଶୀ ହଉଛି, ସେମାନେ ବେଶୀ ସଂକ୍ରମଣରେ ସାହାଯ୍ୟ କରୁଛନ୍ତି।
ହୁଁ ଆଜ୍ଞା,
ତେଣୁ ଏବେ ସମୟ ଆସିଯାଇଛି ଭ୍ୟାକ୍ସିନେସନକୁ ବହୁତ ଶୀଘ୍ର ବଢିବା ପାଇଁ ପଡିବ। ବଢିଲେ ଆମେ କଣ୍ଟ୍ରୋଲ କରିପାରିବୁ ଇନଫେକ୍ସନ।
ଓକେ ଡକ୍ଟର ସାହୁ, ଟିକେ ଆପଣଙ୍କୁ ଅଟକେଇ ଦେବି, ପୁଣି ଥରେ ନ୍ୟୁଜ୍ ରୁମ୍କୁ ଫେରିବା ପାଇଁ ଚାହିଁବି। ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ ମୁଖ୍ୟ କାରଣ କ'ଣ ହେଇପାରେ, କାହିଁକି ପ୍ରତିଦିନ 200ରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ଗୋଟେ ବଡ଼ କଥା କୁହାଯାଉଥିଲା ଯେ ସୀମାନ୍ତବର୍ତ୍ତୀ ବା ପଡ଼ୋଶୀ ରାଜ୍ୟଗୁଡ଼ିକ ଚିନ୍ତା ବଢ଼ାଉଛନ୍ତି ଓଡ଼ିଶା ପାଇଁ, ଏବଂ ଏଠି ଡକ୍ଟର ସାହୁ ମଧ୍ୟ ସମାନ କଥା କହୁଛନ୍ତି, ଟେଷ୍ଟିଂ ଆଉ ଟ୍ରାକିଂର ପ୍ରକ୍ରିୟାକୁ ଅଧିକ କରିବା ପାଇଁ ପଡ଼ିବ, ନିଜ କ୍ଷେତ୍ରରେ ସଚେତନତା ଆସିବା ପାଇଁ ପଡ଼ିବ, କାରଣ ସରକାର କେବଳ ସଚେତନ କରିବେ, ଆମେ କେତେ ସଚେତନ ହେଉଛୁ ସେଟା ନିଜ ଉପରେ ନିର୍ଭର କରେ। ଆପଣ କ'ଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ, ଭୁବନେଶ୍ୱର କଥା କ'ଣ କହିବେ, ବିଏମସି କେମିତି ଟ୍ରାକିଂ ବା ଟେଷ୍ଟିଂ ପ୍ରକ୍ରିୟାକୁ ଆଗକୁ ବଢ଼େଇଲାଣି?
ନିହାତି ଭାବରେ ଦେଖନ୍ତୁ, ଯାହା କହୁଥିଲେ ଡକ୍ଟର ଯେ ପଡ଼ୋଶୀ ରାଜ୍ୟ ବର୍ତ୍ତମାନ ଯେହେତୁ ଦେଖିବେ ଘରୋଇ ଶିକ୍ଷାନୁଷ୍ଠାନରେ ଯେଉଁମାନେ ଅଧିକ ସଂକ୍ରମଣ ଦେଖୁଛନ୍ତି ସବୁ ଘରୋଇ ଶିକ୍ଷାନୁଷ୍ଠାନରେ, ରାଜଧାନୀ ଭୁବନେଶ୍ୱରରେ ପ୍ରତି ଘରୋଇ ଶିକ୍ଷାନୁଷ୍ଠାନରେ ଏଭଳି ବର୍ତ୍ତମାନ ସଂକ୍ରମଣ ଦେଖିବା ପାଇଁ ମିଳିଛି। ଯେଉଁମାନେ କି ଯେଉଁ ପିଲାମାନେ ରେଡ୍ ଫ୍ଲାଗ ଅଞ୍ଚଳ ଯେଉଁ ରାଜ୍ୟ ରହିଛି ସେଇ ରାଜ୍ୟରୁ ଆସୁଛନ୍ତି ଏଠିକି ପାଠ ପଢ଼ିବା ପାଇଁ ଏବଂ ସେମାନେ କ୍ୱାରେଣ୍ଟାଇନରେ ରହିବା ସମୟରେ ସେମାନଙ୍କର ଲକ୍ଷଣ ଦେଖାଯାଉଛି ଏବଂ RTPCR testing ପରେ ସେମାନେ ପଜିଟିଭ ଦେଖାଯାଉଛନ୍ତି। ତ କେବଳ ଘରୋଇ ଶିକ୍ଷାନୁଷ୍ଠାନରେ ଏଇଭଳି ସ୍ଥିତି ଦେଖାଦେଇଛି ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ଦେଖାଯାଉଛନ୍ତି ବା ନୂଆପଡ଼ା କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ସେଇ ଅଞ୍ଚଳରେ ଯେଉଁ ଦେଖାଯାଉଛନ୍ତି ତା ସୀମାନ୍ତବର୍ତ୍ତୀ ଲୋକମାନଙ୍କ ସଂସ୍ପର୍ଶରେ ଆସିକି ସେଠି ପଜିଟିଭ ଚିହ୍ନଟ ହେଉଛନ୍ତି। ତ ଇଏ ହେଉଛି ପ୍ରମୁଖ କାରଣ। ରାଜ୍ୟ ସରକାରଙ୍କର ବର୍ତ୍ତମାନ ସୁଦ୍ଧା ବି ପ୍ରମୁଖ ଅସ୍ତ୍ର ରହିଛି ଯେ ପ୍ରଥମେ ଆମେ ମାସ୍କ ପରିଧାନ କରିବା ଏବଂ ସାମାଜିକ ଦୂରତାକୁ ରକ୍ଷା କରିବା। କିନ୍ତୁ ଦେଖିବେ ପ୍ରତି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେତେବେଳେ ବାହାର ରାଜ୍ୟରୁ ପିଲା ଆସିକି ଏକାଠି ହେଉଛନ୍ତି ପ୍ରତି ରାଜ୍ୟରୁ, ସେହି ସମୟରେ ଏକାଠି ହେବା ସମୟରେ ହିଁ ସଂକ୍ରମଣ ବ୍ୟାପୁଛି। ଇଏ ଆଜି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯେଉଁ ଶିକ୍ଷାନୁଷ୍ଠାନରେ ପିଲାମାନେ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର RTPCR test କରାଯାଉଛି ଏବଂ ଯେହେତୁ ସବୁ ବାହାର ରାଜ୍ୟରୁ ଆସିଛନ୍ତି ଏବଂ ଏକାଠି ହେଇଛନ୍ତି ସେଇ ପିଲାମାନଙ୍କୁ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଛି ଏବଂ ଯେଉଁମାନେ ସଂକ୍ରମିତ ହୋଇଛନ୍ତି ତାଙ୍କ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦଳ ନଜର ରଖିଛନ୍ତି।
ଏବଂ କେମିତି ବାହାରକୁ ନ ଯିବ, ତାଙ୍କର ଯେଉଁ ସଂକ୍ରମଣ ବାହାରକୁ ନ ବ୍ୟାପିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଥିପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଆସିଛନ୍ତି ବାହାର ରାଜ୍ୟରୁ ଏବଂ ସଂକ୍ରମଣ ଦେଖାଦେଉଛି, ଯାହାର ଲକ୍ଷଣ ଦେଖାଦେଉଛି, ସେମାନଙ୍କୁ ତୁରନ୍ତ RTPCR test କରାଯାଉଛି ଏବଂ ଯେଉଁ ପିଲାମାନଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ଅଛି ସେମାନଙ୍କୁ ତୁରନ୍ତ ଘରକୁ ପଠାଇ ଦିଆଯାଇଛି। ଏବଂ ବାକି ଯେଉଁ ପିଲାମାନେ ରାଜ୍ୟ ବାହାରୁ ଆସିବା ପାଇଁ ଥିଲା ସେ ପିଲାମାନଙ୍କୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, ଯେ ସେମାନଙ୍କୁ ଆସିବା ପାଇଁ ବାରଣ କରାଯାଇଛି। ଏବଂ ସେଇଭଳି ଦେଖିବେ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ, ସୀମାନ୍ତବର୍ତ୍ତୀ ଜିଲ୍ଲାରୁ ନୂଆପଡ଼ାରୁ ଯେହେତୁ ଆଜି କଟକଣା ଜାରି ହେଲା ଯେ କୌଣସି ବସ୍ ଛତିଶଗଡ଼କୁ ଯିବ ନାହିଁ କିମ୍ବା ଛତିଶଗଡ଼ରୁ କୌଣସି ବସ୍ ନୂଆପଡ଼ା ଜିଲ୍ଲାକୁ ଆସିବ ନାହିଁ ଏବଂ ଯେଉଁ ଲୋକମାନେ ଦୈନନ୍ଦିନ ଯାଉଥିଲେ ପଡ଼ୋଶୀ ରାଜ୍ୟକୁ ସେମାନେ ମଧ୍ୟ ଯିବେ ନାହିଁ। ତ ଏ ଯେତେବେଳେ କଟକଣା ଜାରି ରହୁଛି ଏବଂ ଲୋକଙ୍କୁ ସଚେତନ ବାରମ୍ବାର କରାଯାଉଛି, ତ ଧୀରେ ଧୀରେ ସେଠି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି। ତ ନିହାତି ଭାବରେ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ଚିନ୍ତା ବଢ଼େଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ କେବଳ ଶିକ୍ଷାନୁଷ୍ଠାନକୁ ଛାଡ଼ିଦେଲେ ଅନ୍ୟ ଯେଉଁ ସଂକ୍ରମଣ ଦେଖିବେ ବହୁତ କମ୍ ସଂକ୍ରମଣ ରହିଛି। ତ ବିଶେଷ କରି ବର୍ତ୍ତମାନ ସବୁଠାରୁ ଫୋକସ୍ ରହିଛି ଶିକ୍ଷାନୁଷ୍ଠାନ ଗୁଡ଼ିକରେ। ଭବାନୀପାଟଣାରେ ମଧ୍ୟ ଶିକ୍ଷାନୁଷ୍ଠାନରେ ଅଧିକରୁ ଅଧିକ ସଂକ୍ରମଣ ହେଉଛି। ତ ମୋଟାମୋଟି କହିବାକୁ ଗଲେ ରାଜ୍ୟ ବାହାରୁ ଯେଉଁ ପିଲାମାନେ ବର୍ତ୍ତମାନ ଆସୁଛନ୍ତି ଶିକ୍ଷାନୁଷ୍ଠାନକୁ, ସେଇମାନେ ହିଁ ଚିନ୍ତା ବଢ଼ାଉଛନ୍ତି ଏବଂ ସଂକ୍ରମଣ କରାଉଛନ୍ତି। ତ ସେଇଗୁଡ଼ିକ କିଭଳି ତୀକ୍ଷ୍ଣ ନଜର ରଖାଯିବ ଏଥିପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କଥା କୁହନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ ଏବଂ ସ୍ଥାନୀୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଯେ
ଓକେ, ହଁ, ସରକାର ସଚେତନ ଅଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦି ସେଇ ଜିଲ୍ଲାଗୁଡ଼ିକରେ, ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ସ୍ଥିତି ସଙ୍ଗୀନ ରହୁଛି, ଅଧିକ କରୋନା ପଜିଟିଭ୍ ଚିହ୍ନଟ କରାଯାଉଛି, ତେବେ ତାକୁ ମଧ୍ୟ ସେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ଏକଥା ମଧ୍ୟ ସରକାର କହିସାରିଛନ୍ତି। ଟିକେ ଶତ୍ରୁଘ୍ନ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି, ପୁଣି ଥରେ ଡକ୍ଟର ସାହୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଆମର ଏଇ ବର୍ଷ ଭିତରେ ଅଭିଜ୍ଞତା ହେଇଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ କ'ଣ, ହୋମ୍ ଆଇସୋଲେସନ୍ କ'ଣ, ଏହା ସହିତ ଆମେ ମାସ୍କ ଏବଂ ଯେଉଁଭଳି ଭାବରେ ଆପଣ ବାରମ୍ବାର କହୁଛନ୍ତି ସାମାଜିକ ଦୂରତ୍ୱ ଏବଂ ସାନିଟାଇଜର ବ୍ୟବହାର କରିବା, ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ପ୍ରତ୍ୟେକଟି ଲୋକ ମନରେ ରହିସାରିଲାଣି। ତା ସତ୍ତ୍ୱେ ମଧ୍ୟ ସାର୍ ଆପଣ ଦେଖୁଛନ୍ତି କି ଯେ କୋଉଠି ନା କୋଉଠି ଯେତେବେଳେ କିଛିଟା ପର୍ବପର୍ବାଣୀ ଆସୁଛି ବା ଆମେ ଯେତେବେଳେ ବାହାରକୁ ଅନାବଶ୍ୟକ ଭାବରେ ଯାଉଛେ, ସେ ସମୟରେ ଟିକେ ଏଇ ଗାଇଡଲାଇନ୍ ଗୁଡ଼ିକ ମାନୁନେ, ମାସ୍କ ଆଦୌ ପିନ୍ଧୁନାହାନ୍ତି କିଛିଟା ଲୋକ ଏବଂ ସାମାଜିକ ଦୂରତ୍ୱ ମଧ୍ୟ ମାନିବାଟା ସେମାନେ ଭୁଲି ଯାଉଛନ୍ତି। ଏଇ ଛୋଟ ଛୋଟ ଭୁଲ ଗୁଡ଼ିକ ସଂକ୍ରମଣକୁ ଅଧିକ ବଢ଼ାଇ ଦେଉଛି କି ସାର୍?
ଶୁଭଶ୍ରୀ ମ୍ୟାଡାମ, ନିଶ୍ଚିତ ଭାବରେ ଯୋଉ ଜିନିଷ ଆପଣ କହୁଥିଲେ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଏବଂ ସାନିଟାଇଜେସନ, ୟା ଛଡା ଅନ୍ୟ କିଛି ଉପାୟ ଆମ ପାଖରେ ନାହିଁ। ଭାଇରସ ବହୁତ ସାରା ରୂପ ବଦଳାଉଛି, ଡବଲ ମ୍ୟୁଟେସନ ମଧ୍ୟ ଭାରତରେ 18ଟି ରାଜ୍ୟରେ ଦେଖାଗଲାଣି।
ଆଜ୍ଞା,
ଆପଣ ଯୋଉ ବିଷୟରେ କହୁଥିଲେ ଲୋକମାନେ ମାନୁନାହାନ୍ତି, ସିଏ ହଉଛି ପ୍ରମୁଖ କାରଣ।
ହଁ,
ନ ମାନିବାରୁ ଇନଫେକ୍ସନ ବଢି ଚାଲିଛି। ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ରାସ୍ତାରେ ବୁଲୁଛନ୍ତି, କେମିତି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ।
ହୁଁ ହୁଁ
ଆପଣ ଦେଖନ୍ତୁ, ଆମର ନାସିକର ଯୋଉଠି ମହାରାଷ୍ଟ୍ରରେ ଗୋଟେ ମାର୍କେଟ ଅଛି, ମାର୍କେଟକୁ ଗୋଟେ ଘଣ୍ଟା ପାଇଁ 5 ଟଙ୍କାର ଟିକେଟ କାଟିବେ, ତାପରେ ଯିବେ ଆଇଡି ପ୍ରୁଫ ସହିତ, ତାଠୁ ବେଶୀ ହେଲେ 500 ଟଙ୍କା ଫାଇନ ଦେବେ। ତେଣୁ ସରକାର ଉଚିତ ପଦକ୍ଷେପ ନଉଛନ୍ତି, କିନ୍ତୁ ଆମେ ସମସ୍ତେ ଜାଣିଛୁ, ଆମେ ମାନେ ଯଦି ସରକାରଙ୍କୁ ସହଯୋଗ ନ କରିବୁ ତାହେଲେ ଜିତିବା ଏତେ ସହଜ ନୁହଁ।
ହଁ,
କାରଣ ଯୋଉ ଜିନିଷ ଏବେ କହୁଥିଲେ ଆପଣ ଯୋଉ
କେବଳ କରୋନା ସଂକ୍ରମଣକୁ ଡକ୍ଟର ସାହୁ ସରକାର ଏକପାଖିଆ ମୁକାବିଲା କରିପାରିବେ ନାହିଁ, ଜନସାଧାରଣଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକଟି ସଚେତନ ନାଗରିକ, ସଭ୍ୟ ନାଗରିକ କରୋନାର ଗାଇଡଲାଇନକୁ କଡ଼ାକଡ଼ି ଭାବରେ ମାନିବା ଦରକାର। କେବଳ ନିଜ ପାଇଁ ନୁହେଁ, ନିଜ ଘର ପାଇଁ, ସାହି ପଡ଼ିଶା ପାଇଁ ଏବଂ ପୁରାପୁରି ସୋସାଇଟି କେମିତି ସୁରକ୍ଷିତ ରହିପାରିବ ପ୍ରତ୍ୟେକଟି ଲୋକ ଉପରେ ନିର୍ଭର କରୁଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ନ୍ୟୁଜ୍ ରୁମ୍ରୁ ଆମ ସହିତ ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଇଥିଲେ ଏବଂ ସିଧାସଳଖ ଆମକୁ ଆଲୋଚନାରେ ଏକଥା କହୁଥିଲେ ଯେ ବର୍ତ୍ତମାନ ସମୟରେ କରୋନାକୁ ନେଇକି ଯେଉଁ ଚିନ୍ତା ବଢ଼ୁଛି, ଏଥିପାଇଁ ରାଜ୍ୟ ସରକାର ପ୍ରତିଦିନ ନୂଆ ନୂଆ ଗାଇଡଲାଇନ୍ ସାମ୍ନାକୁ ଆଣୁଛନ୍ତି ଏବଂ ପଡ଼ୋଶୀ ଜିଲ୍ଲାଗୁଡ଼ିକ ସହ ସଂକ୍ରମଣ ଆଶଙ୍କା ଅଧିକ ରହୁଥିବାରୁ ସେଠି ମଧ୍ୟ ଗାଇଡଲାଇନକୁ କଡ଼ାକଡ଼ି କରାଯାଉଛି ଏବଂ ଆବଶ୍ୟକ ନ ପଡ଼ିଲେ କେହି କୁଆଡ଼େ ଯିବେ ନାହିଁ ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ସବୁକିଛି ନିର୍ଭର କରୁଛି ଗୋଟେ ସାଧାରଣ ଜନତା ଉପରେ, ସିଏ କେତେ ଦୂର ସରକାରଙ୍କ ଗାଇଡଲାଇନକୁ ମାନୁଛି। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।